ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜିର ରେସିପି ଦିତୀୟା ଘାଣ୍ଟ। ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ନିହାତି ଭୁଲିବେନି, ଜମା ବି ଭୁଲିବେନି। ଏଥିରେ ଦେଖନ୍ତୁ ମୁଁ କ'ଣ କ'ଣ ପରିବା ନେଇଛି: ନାଡ଼ୁକା, କଦଳୀ, ଆଳୁ, ବାଇଗଣ, ପପେୟା ଆଉ କଞ୍ଚା କଦଳୀ, ପୋଇ ଡାଣ୍ଠି, ଗାଜର, ବୋଇତାଳୁ, କୁଶୁଳା ଶାଗ ଏବଂ ଟମାଟୋ। ଦେଖନ୍ତୁ, ମୁଁ ସବୁ ଭଲ ଭଲ ସେ କାଟିନେଲି, ଛୋଟ ଛୋଟ କରି କାଟିନେଲି। ବଡ଼ ବଡ଼ କାଟିଲେ କ'ଣ ହୁଏ ନା, ପରିବା ଗୁଡ଼ା ସିଝେ ନାହିଁ। ତ ଏମିତି ଆମେ କାଟି ନେବା, ତାକୁ ଧୋଇ ନେବା। ଏଥିରେ ଓଉ ମଧ୍ୟ ମୁଁ କାଟିଛି, କିନ୍ତୁ ଓଉ ପରିବା ସହିତ ମୁଁ ଦେବିନି। ପାଣି ଗରମ କରି ସେଥିରେ ମୁଁ ଦେଲି 2 ଚାମଚ ହଳଦୀ। ପରିବା ସବୁ ଆମେ ପକାଇ କିଛି ଲୁଣ ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ଫୁଟି ସାରିଲା ପରେ ସେଥିରେ ଆମେ ପକାଇବା ସୋଲା ଡାଲି, ଗଜା ମୁଗ ଏବଂ ଗଜା ସୋଲା। ତାପରେ କିଛି ସମୟ ନାଡ଼ି ଦେଇକି ପୁଣି ପକାଇବା ସେଥିରେ ଆମେ ଓଉ ଆଉ 2ଟା ଟମାଟୋ। ପୁଣି 5ରୁ 10 ମିନିଟ୍ ଆମେ ତାକୁ ଫୁଟିବା ପାଇଁ ଦେବା। ଫୁଟି ଆସିଲା, ସେଥିରେ ଆମେ ଶାଗକୁ ପକାଇକି ଖାଲି ଗୋଟେ ମିନିଟ୍ ପାଇଁ ଆମେ ନାଡ଼ି ଦେବା, କାହିଁକି ଶାଗ ସିଝିଲେ ବହୁତ ଭଲ ଲାଗିବନି। ତ ଆମେ ଟିକେ ସିଝିବା ପାଇଁ ଛାଡ଼ିଦେବା। ତାପରେ ସେଟା ଓହ୍ଲେଇ ନେବା। ତେଲ ଗରମ କରି ଆମେ ସେଥିରେ ଦେବା ଗୋଟେ ଚାମଚ ଫୁଟଣ। ଫୁଟଣ ଟିକେ ଫୁଟି ଆସିଲା, ଆମେ ସେଥିରେ ଅଧା ଚାମଚ ହେଙ୍ଗୁ ଦେବା। ଟିକେ ହେଙ୍ଗୁ ଇଏ ହେଇଗଲେ ସେଥିରେ ଆମେ ଦେବା 2 ଚାମଚ, 2ଟା ତେଜପତ୍ର, 2ଟା ବଡ଼ ବଡ଼ କଟା ପିଆଜ। ଦେଖନ୍ତୁ, ମୋ ପିଆଜ ଭାଜି ଆସିଲା, ସେଥିରେ ଆମେ ଦେବା ଅଦା ରସୁଣ ପେଷ୍ଟ ଏବଂ ହଳଦୀ ଗୁଣ୍ଡ 2 ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ। ତାକୁ ଆମେ ଭଲସେ କଷି ନେବା। ତାପରେ ଏଟାକୁ ଆମେ ଓହ୍ଲେଇକି ରଖିଦେବା। ପୁଣି ବସେଇବା ସେଇ ପରିବା ସିଝା ଗୁଡ଼ିକୁ। ସେଥିରେ ଆମେ ଯେଉଁ କଷି ରଖିଥିଲେ ମସଲା, ତାକୁ ଆମେ ଦେଇଦେବା। ଟିକେ ମସଲା ଆଉ ପରିବା ଗୁଡ଼ିକ ସବୁ କଷି ସାରିଲା ପରେ ସେଥିରେ ଆମେ ପକାଇବା ଗୋଟେ ନଡ଼ିଆକୁ ମୁଁ କାଟିଥିଲି ବଡ଼ ବଡ଼ ସାଇଜ୍ର, ସେଗୁଡ଼ାକୁ ଦେବା। ଆଉ କିଛି ନଡ଼ିଆ ମୁଁ କରିକି ରଖିଥିଲି, ତାକୁ ଆମେ ଦେଇ ଭଲସେ ଫୁଟେଇ ନେବା। ତାପରେ ଦେବା ଧନିଆ ପତ୍ର। ଧନିଆ ପତ୍ର ଦେଇ ସାରିଲା ପରେ ସେଥିରେ ଦେବା ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଭଜା ଜିରା ଆଉ ଲଙ୍କା ଗୁଣ୍ଡ ପେଷ୍ଟ କରିକି। ସେଇଟା ବହୁତ ହିଁ ଭଲ ବାସ୍ନା ଆସେ। ତ ମୋର ତିଆରି ହେଇଗଲା ଦିତୀୟା ଘାଣ୍ଟ।